ଇଭିନିଂ ଷ୍ଟୁଡେଣ୍ଟ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଚ୍ଛା, ହଉ। ଆଜି ଆମେ ଗୋଟେ ପିଲେ ନୂଆ ସେକ୍ସନଟେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଜାଣିବା କ'ଣ ନା ତମେ ଜାଣିଛ କେତେଟା ରାଜ୍ୟ ଅଛି? 28ଟା ରାଜ୍ୟ। କେତେଟା କେନ୍ଦ୍ରଶାସିତ ଅଞ୍ଚଳ? ନଅଟି କେନ୍ଦ୍ରଶାସିତ ଅଞ୍ଚଳ। କିଏ କିଏ କହିଥିଲା ନଅଟି? ଆଠଟି ପରା, ଗୋଟେ କଟି ଯାଇଛି। ଗୋଟେ କଟିକି 28 ଆଉ ଏପଟେ 8, 28ଟା ଷ୍ଟେଟ୍, ଦେନ୍ ଆଠଟା ୟୁନିୟନ ଟେରିଟୋରି। ବର୍ତ୍ତମାନ ସେ 28ଟା ଷ୍ଟେଟ୍ ଆଉ ତାର କ୍ୟାପିଟାଲକୁ ଆମେ ଟ୍ରିକ୍ ସହିତ ମନେ ରଖିବା, ସେନା ନାହିଁ? କିନ୍ତୁ ମୁଁ ଇଂଲିଶରେ କହିବିନି, କାହିଁକି ନା ଆମେ ଓଡ଼ିଆ ପିଲା, ଓଡ଼ିଆକୁ ନେଇ ଗର୍ବ କରିବା ଉଚିତ, ସେନା ନାହିଁ? ମୁଁ ପୁରା ଓଡ଼ିଆରେ କହିବି, ପୁରା ଖାଣ୍ଟି ଓଡ଼ିଆରେ କହିବି। ତମେ ସେଗୁଡ଼ାକ ଶୁଣିକି ପୁରା ପ୍ରପର ୱେରେ ମନେ ରଖିବାକୁ ଚେଷ୍ଟା କରିବ। ପୁରା ଦମଦାର ୱେରେ ପାଠ ପଢିବା, ହେଲା? ଦେଖ, ମୁଁ ବର୍ତ୍ତମାନ ଲେଖୁଛି 28ଟା ରାଜ୍ୟ ଆଉ ତାର ରାଜଧାନୀ। ଏପଟେ ଆମେ ଫାଷ୍ଟ ଲେଖିଦେବା ରାଜ୍ୟ। ମାନେ ଟ୍ରିକ୍ ଲେଖିବିନି, ଖାଲି କହି କହି ଯିବି, ତମେ ଖାଲି ଶୁଣିକି ମନେ ରଖିବ, ହେଲା? ରାଜ୍ୟ ଆଉ ତାର ରାଜଧାନୀ। ବାସ୍। ଏକରେ ହଉଛି ଆସାମ। ଆସାମ ଜାଣିଛ ପିଲେ? ଆସାମ ଶୁଣିଛ? ଆସାମର ରାଜଧାନୀ କଣ? ଦିସପୁର। ଦିସପୁର। ମୁଁ ଆଗେ ଲେଖିଦଉଛି ଚାରି ପାଞ୍ଚଟା, ତାପରେ ଆମେ କରିବା ଟ୍ରିକ୍ ସହିତ। ଆସାମ ରହୁଛି, ଆସାମ ସରିଲା। ତାପରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରହୁଛି କଣ ନା ଅମରାବତୀ। ଅମରାବତୀ। ଦେନ୍ ଆନ୍ଧ୍ରପ୍ରଦେଶରେ ଏବେ ଗୋଟେ ନୂଆ ଷ୍ଟେଟ୍ ଅଲଗା ହେଇଯାଇଛି, କଣ ନା ଆମର ତେଲେଙ୍ଗାନା। ତେଲେଙ୍ଗାନା। ଦେଖାଯାଉଛି ତ ସମସ୍ତଙ୍କୁ କ୍ଲିୟର ସେ? ତେଲେଙ୍ଗାନାର ହଉଛି କଣ ଆମର ନା ହାଇଦ୍ରାବାଦ। ହାଇଦ୍ରାବାଦ। ପାଞ୍ଚ ପାଞ୍ଚଟା ଲେଖିକି ଆଗ ବୁଝିବା, ତାପରେ ଦେଖିବା କଣ ହଉଛି। ତାପରେ ତେଲେଙ୍ଗାନାର ହାଇଦ୍ରାବାଦ। ତାପରେ କଣ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କଣ ପିଲାମାନେ ନା ଇଟାନଗର। ଇଟାନଗର। ତାପରେ ଆଉ କଣ ଦେଖିବା ନା ତ୍ରିପୁରା। ୟାର ସେମିତି କିଛି ସିଷ୍ଟମେଟିକ ନାହିଁ, ଆମେ ଯେମିତି ଯୋଉ ଉପାୟରେ ଦେଖିଲେ ଚଳିବ। ତ୍ରିପୁରା ରହୁଛି ଅଗରତାଲା, ହେଲା? ଦେଖ, ଆମେ କେମିତି ସର୍ଟକଟ ୱେରେ ଏକୁ ମନେ ରଖି ପାରିବା। ପୁରା ଆଟେଣ୍ଟିଭଲି ଶୁଣ, କେହି ଅନ୍ୟମନସ୍କ ହୁଅନି, ଅନ୍ୟମନସ୍କ ହେଲେ ବୁଝିପାରିବନି। ପୁରା ଇଜିଲି ଏକୁ ମନେ ରଖିବା। ମୁଁ କଣ ଲେଖିଛି ପିଲା ଏଠି ପଢିଲ? ଆସାମ। ଆସାମର କ୍ୟାପିଟାଲ ହଉଛି ଦିସପୁର। କଣ? ଦିସପୁର। ଆସାମରୁ ଆମେ ଏତକୁ ଘୋଷିଆନି, ଆମେ କୌଣସି ଜିନିଷକୁ ଘୋଷିବା ଉପାୟରେ ନେବାନି। ଆସାମ ମାନେ ଆଶା, ମ କାଟିଦିଅ, ଏଠି କଣ ହେଲା? ଆଶା। ସମସ୍ତଙ୍କର କିଛି ନା କିଛି ଆଶା ଥିବ ଜୀବନରେ। କାହାର ଇଚ୍ଛା ଥିବ ମୁଁ ଡକ୍ଟର ହେବି, କାହାର ଇଞ୍ଜିନିୟର ହେବି, କାହାର କଣ ହେବି? ତୁ କଣ ହବୁ? ଟେଲର ହବ। ତାର ଇଚ୍ଛା ହଉଛି ଟେଲର ହବ। ହଉ, ସେ ଯାହା ହେଇଯାଉ। ତାର ଇଚ୍ଛା ଡ୍ୟାନ୍ସର ହବ। ସେ ଯିଏ ଯାହାର ଇଚ୍ଛା। କିଏ କହିବ ମୁଁ ଅଧିକ ଖାଆନ୍ତି, କିଏ କହିବ ମୁଁ କୁମ୍ଭକର୍ଣ୍ଣ ହେବାକୁ ମୋର ଇଚ୍ଛା। ତ ଇଏ ପିଲାଟାର ଇଚ୍ଛା କଣ ନା ଭଲ ଭଲ ଡିସ୍ ଖାଇବାରେ। ଭଲ ଭଲ ସିଏ କଣ ଖାଇବ? ଡିସ୍ ଖାଇବ। ଇଂଲିଶରେ ଡିସ୍, ଡିସ୍ ମାନେ ବୁଝିପାରୁଥିବ କଣ? ଖାଦ୍ୟ। ଡିସ୍। ଆମେ କିନ୍ତୁ ଏଠି କଣ ଖାଇବା ମିଳିବ ଏଥିରୁ? ଆମେ ତ ପାଠ ବୁଝିବା ନା, ମନେ ରଖିବା ୱେରେ। ଆଶା, ସମସ୍ତଙ୍କର ଭଲ ଭଲ ଆଶା ଅଛି, କଣ କରିବା? ଭଲ ଭଲ ଡିସ୍ ଖାଇବା। ଡିସ୍ ରୁ ଆସିଲା କଣ ହେଇଥିଲା? ଦିସପୁର। ଆସାମ, ଆସାମର ହଉଛି ଦିସପୁର। ସମସ୍ତଙ୍କର ଭଲ ଭଲ ଆଶା ଥାଏ କଣ? ଭଲ ଭଲ ଡିସ୍ ଖାଆନ୍ତି। ବୁଝିଗଲ କ୍ଲିୟର ସେ? ତାପରେ ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ କେମିତି ମନେ ରଖିବା? ଆନ୍ଧ୍ରପ୍ରଦେଶ କଣ ନା ଏଇଟା ହଉଛି ଅମରାବତୀ। ଆନ୍ଧ୍ରକୁ ଭାବିଦିଅ ଅନ୍ଧ। ଗୋଟେ ପିଲାଟେ ହଉଛି ଅନ୍ଧ। ଅନ୍ଧ ପିଲାର ନାଁ କଣ କହିଲେ ପିଲେ? ଅମର।
ଅମର।
ଅମର ବୋଲି ଗୋଟେ ପିଲାଟେ, ସେ ହଉଛି ଅନ୍ଧ। ସେ ଅନ୍ଧ, ତମେ ଯଦି ନ ମନେ ରହିବ ଛାଡ। ଅନ୍ଧାର, ଏଟାକୁ ଆନ୍ଧ୍ରକୁ ଆନ୍ଧ୍ର କରିଦିଅ, ଅନ୍ଧାର। ଅନ୍ଧାରରେ ଅମରକୁ ଦେଖାଯାଉଛି? ଦେଖାଯିବନି। ଅନ୍ଧାର ହେଲେ କାହାକୁ ଦେଖାଯିବନି।
ସେ କ'ଣ କରିବ? ବତି ମଷ୍ଟ ଜାଳିବ ନା ଜାଳିବନି? ଲଣ୍ଠନ ହଉ, ଯାହା ହେଲେ ଗୋଟେ ଜାଳିବ। ତାହେଲେ ଅନ୍ଧାରରେ ଅମର କ'ଣ କରିବ? ବତି ଜାଳିବ ନା ନାହିଁ? ତାହେଲେ ଆନ୍ଧ୍ରପ୍ରଦେଶରେ କ'ଣ ମନେ ରଖିବା? ଅମରାବତୀ। କେମିତି ମନେ ରଖିବା ଶୁଣ। ଅନ୍ଧାରରେ ଅମର ବତି ଜାଳିବ, ନହେଲେ ସେ ପାଠ ପଢିପାରିବ ନା, ତାର ପରୀକ୍ଷା ଅଛି ଆଗକୁ। ଆଉ ଲାଇନ କଟିଗଲା ମାନେ ପାଠ ପଢା ବନ୍ଦ କରିଦେବ ସିଏ, ବୁଝିପାରିଲ? ଶୁଣ, ତାପରେ ଏ ଦିଟା ମନେ ରହିଗଲା ପିଲେ? ପୁରା ଭଲସେ ମନେ ରଖୁଥାଅ। ମୁଁ ପୁଣି ଆଉ ଥରେ ରିପିଟ୍ କରିବି, ଦେନ୍ ତମକୁ ପଚାରିବି, ଦେଖିବା ତମ ଭିତରୁ କିଏ ବେଷ୍ଟ ଆନ୍ସର ଦଉଛି। ଆଉ ତେଲେଙ୍ଗାନା, ତେଲେଙ୍ଗାନାରେ କ'ଣ? ହାଇଦ୍ରାବାଦ। ତେଲେଙ୍ଗାନା ଏଇଟା କ'ଣ କରିବା? ଗାନା ଲେଖା ହେଇଛି, ଗାନାକୁ କରିଦିଅ ଗାନା। କ'ଣ କରିବା? ଗାନା। ଗାନା ମାନେ କ'ଣ? ଭଲ ଭଲ ଗୀତ ଗାଇବା, ବଢିଆ ସ୍ୱରରେ ଗୀତ ଗାଇବ। ତମ ଭିତରୁ କିଏ ଭଲ ଗୀତ ଜାଣିଛ? କିଏ ଭଲ ଗୀତ ଜାଣିଛ? ହାତ ଟେକିଲ। କିଏ ଭଲ ଗୀତ ଜାଣିଛ? କ୍ଲାସ ଶେଷରେ ବୋଲିବ ଗୋଟେ ଭଲ ଗୀତଟେ, ଦମଦାର ଗୀତଟେ ବୋଲିବ, ଶୁଣିବା। ତାପରେ ଦେଖ, ଗାନା, ଯିଏ ଗୀତ ଗାଇବ ସେ ସବୁବେଳେ ହାଇ ସ୍ଥାନରେ ରହିବ। ରହିବ ନା ରହିବନି? ଯିଏ ଗୀତ ଭଲ ଗୀତ ଗାଇଲା ତାକୁ ସମସ୍ତେ ନେଇ ମୁଣ୍ଡରେ ବସିବେ, ବା କି ଗୀତ ବୋଲୁଛି କିରେ, ନମ୍ବର ପିଲାଟା। ଯିଏ ଭଲ ଗୀତ ଗାଇଲା ସେ ସବୁବେଳେ କୋଉ ସ୍ଥାନରେ ରହିବ? ହାଇ ସ୍ଥାନରେ ରହିବ। ତାହେଲେ ତେଲେଙ୍ଗାନା ଏଠି ହଉଛି ହାଇ ସ୍ଥାନରେ ସିଏ ରହିବ। ତାହେଲେ କ'ଣ ହେଲା? ହାଇଦ୍ରାବାଦ। ତିନିଟା ମନେ ରଖିଦେଲ। ଆଉ ଥରେ ଟିକେ ରିପିଟ୍ କରିଦବା। ଆସାମ, ଆସାମର ବର୍ତ୍ତମାନ କ'ଣ? ଦିସପୁର। ଆଚ୍ଛା କହିଲ, ମୁଁ ଖାଲି ସବୁବେଳେ କହୁଥିବି, ତମ ଭିତରେ କିଏ କହିଲ ମୁଁ କ'ଣ ଟ୍ରିକ୍ କହିଲି? ଆସାମର କିଏ କହିବ? ଠିଆ ହେଇ କହିବୁ ଟିକେ, ଏଠିକି ଆସେ। କ'ଣ ଆସାମ ସରିକା କହ।
ଆଶା ଅଛି ସବୁବେଳେ ଆମର ଦିସ୍ ଖାଇବାକୁ, ଭଲ ଭଲ ଦିସ୍।
ଭଲ ଭଲ ଡିସ୍ ଖାଇବାକୁ।
ଆସାମରୁ ଆସିଲା ଦିସପୁର।
ହଁ, ଯା ଦେଖ। ଆନ୍ଧ୍ରପ୍ରଦେଶ କାହାକୁ ଆସିବ? ଆନ୍ଧ୍ରପ୍ରଦେଶ ଦେଖ, ଆସିବ ଟିକେ। ଆନ୍ଧ୍ରପ୍ରଦେଶ କ'ଣ ହବ? କଣ ମନେ ଅଛି? ବୁଲିକି ଏଡ଼ିକି ବୁଲିଲେ କ'ଣ ହବ?
ଯେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର କରିଦିଅ ଅନ୍ଧାର। ଅନ୍ଧାରରେ ଅମର ଗୋଟେ ପରୀକ୍ଷା ଅଛି, ସିଏ କଣ ମାନେ ଅନ୍ଧାର ହେଇଗଲା, କଣ ପରୀକ୍ଷା ବନ୍ଦ କରିଦବ? ଯେ ମାନେ ମହମବତୀ ଲଗେଇକି ନହେଲେ ଯାହା କଲେ ଲଗେଇ ପଢିବ। ଆନ୍ଧ୍ରପ୍ରଦେଶର ଅମରାବତୀ।
ଧନ୍ୟବାଦ। ହେଲା, ତେଲେଙ୍ଗାନା କାହାକୁ ଏଠି ଆସିବ? ଆସିଲୁ ପଦ୍ମିନୀ।
ଗାନା ଦେଇଛି, ଗାନା ମାନେ ଗୀତ ଗାଇବା, ମାନେ ଯିଏ ଗୀତ ଗାଇବ ହାଇ ସ୍ଥାନରେ ରହିବ, ତେଲେଙ୍ଗାନାର ହାଇଦ୍ରାବାଦ।
ହାଇଦ୍ରାବାଦ, ଧନ୍ୟବାଦ। ତାପରେ ତିନିଟା ଯାକ ଭଲସେ ମନେ ରହିଯାଇଛି ସମସ୍ତଙ୍କର। ତାପରେ ଏ ଦିଟା ମନେ ରଖିବା, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କେମିତି ମନେ ରଖିବା ପିଲେ? କେମିତି ମନେ ରଖିବା ଭାବିଲ? ଅରୁଣାଚଳ ୟା ସହିତ କଣ ରିଲେଟ ରହୁଛି? ଅରୁଣ ଏଟା ଏମିତି ଫାଳ କରିଦେବା ଆଗରେ ପିଲେ ଦେଖିଲ, ଅରୁଣ ଆଚଳ ଦି ଭାଇ। ଅରୁଣ ଆଚଳ ସେ କଣ କରିବ? ଜଣେ କଣ ଇଟାରେ ନଗର ତିଆରି କରିପାରିବ? ଗୋଟେ ଭାଇଟା ଆଉ ଗୋଟେ ଭାଇକି ସାହାଯ୍ୟ କରିବ ଅବଭିୟସଲି। ତାହେଲେ ଅରୁଣ ଆଚଳ ଦି ଭାଇ ସେ ଇଟାରେ ନଗର ତିଆରି କରିବେ। ତାହେଲେ ଅରୁଣାଚଳ ଟ୍ରିକ୍ କେମିତି ମନେ ରଖିବା? ଅରୁଣ ଆଚଳ ଦି ଭାଇ ସେ ଇଟାରେ ନଗର ତିଆରି କରିବେ। ତାହେଲେ ମନେ ରହିଲା ଅରୁଣାଚଳ ପ୍ରଦେଶ ଇଟା ନଗର। କ୍ଲିୟର? ତାପରେ ତ୍ରିପୁରା। ତ୍ରିପୁରା ଏଠି କଣ? ଅଗରତଲା। ଏହା ସହିତ ତାର କିଛି ରିଲେଟ ରହୁଛି? କିଛି ରହୁନି। କଣ କରିବା? କରିପାରିବା ମନେ ରହିବ ନା? କଣ କରିବା? ପଳେଇବା ଏଠୁ। ତ୍ରିପୁରା ହଉଛି ତିନି ପୁର। ତିନି ପୁର ମାନେ କାହାର ତିନି ତାଲା ଅଛି? କାହାର କଣ ଅଛି? ଆମର ପୁରା ଅଛି ତିନି ତାଲା। ତିନି ତାଲା ଉପରକୁ ଯଦି ଶୋଇବାକୁ ଯିବ, ତାହେଲେ ତିନି ତାଲା ଉପରକୁ ଆମେ ଲାଖିକି ରହୁଛେ, ଆମେ ଆସିବା ମଶା ଫସା ହବ, ଇଏ କରିବ। ତ ଆମେ ଅଗରବତୀଟେ ଲଗେଇବା। ଲଗେଇକି ମୋ ଭାଉଜ କଣ କହନ୍ତି କହିଲେ ବୋଲେ, ମା ଟିକେ ଅଗରବତୀ ଲଗେଇଦବ, ଅଗରବତୀ ଲଗେଇ ତାଲା ଦେଇକି କବାଟଟା ଦେଇକି ପଳେଇ ଆସିବ। ମାନେ ତିନି ତାଲା ନା, ସେ ତଳେ କାମ କରୁଥିବେ। ତ ତ୍ରିପୁରା ମାନେ ତିନି ପୁର। ତିନି ପୁରକୁ ଯେତେବେଳେ ଯିବ ଅଗରବତୀରେ ଲଗେଇବ, ଲଗେଇକି ତାଲା ଦେଇକି ଆସିବ। କାହିଁକି? ମଶା କାମୁଡ଼ି ପକେଇବେ। ବୁଝିପାରିଲ? ତାହେଲେ ତ୍ରିପୁରାରେ କଣ ହେଲା?
ଅଗରତାଲା।
ମନେ ରହିଗଲା ସମସ୍ତଙ୍କର? ପୁରା କ୍ଲିୟର? ପଚାରିବି? ଆଁ, ଡନ୍। ପଚାରୁଛି ଆଁ, ଯାହାକୁ ଯାହା ପଚାରିବି ଫଟ ଫଟ ମତେ ଆନ୍ସର। ଆସାମ ଠିଆ ହେଇକି କହୁଛି, ନର୍ଭସ ନାହିଁ, କୁହ। ଏଠି ଠିଆ ହେଇକି ସାମ୍ନା କ୍ୟାମେରା ଆଗକୁ, ଏଠି ସେଠିକି ଅନେକ କହୁନୁ। ଆମର ଆମ କୁନି ଝିଅ ଏଇନେକା, ଆମର ନାଁ କଣ? ରାନୀ। ହଁ, ଆସାମରେ କଣ ହେଲା?
ଆସାମରେ ଆଶା।
ଆଶା ଅଛି କଣ କରିବାକୁ?
କଣ ସବୁ
ଭଲ ଭଲ ଡିସ୍ ଖାଇବା ପାଇଁ ଆଶା ଅଛି। ଧନ୍ୟବାଦ। ଯାହା କୁନି ଝିଅଟା ବଢିଆ ଆନ୍ସର ଦଉଛି। ବସ। ତାପରେ ଆନ୍ଧ୍ରପ୍ରଦେଶ କିଏ କହିବ? ତପସ୍ୱିନୀ, ଆନ୍ଧ୍ରପ୍ରଦେଶ ଏଠିକି ଆସ। କଣ ହବ?
ଅନ୍ଧାର। ଅନ୍ଧାରରେ ସବୁବେଳେ କଣ?
ଅନ୍ଧାର ଆଲୋକ ଜଳିବ ଆଉ କଣ?
ଆଲୋକ ଜଳିବ। ଆନ୍ଧ୍ରପ୍ରଦେଶ ଆସିଲେ ଅମରାବତୀ।
ଅମରାବତୀ, ଧନ୍ୟବାଦ। ମନେ ରହିଯାଇଛି। ଆଉ ଟିକେ କୁନି ଝିଅଟା ଦେଖ ତାର କେମିତି ଆନ୍ସର ଦଉଛି। ତମର ମନେ ଅଛି? ମନେ ଅଛି ସମସ୍ତଙ୍କର? ଆଚ୍ଛା, ତେଲେଙ୍ଗାନା। ତପୁ, ଏଠିକି ଆସ।
ତେଲେଙ୍ଗାନା ଟ୍ରିକ୍ ସହିତ କହିବି, ମୁଁ ଯାହା ଟ୍ରିକ୍ ବତେଇଥିଲି।
ତେଲେଙ୍ଗାନା ଗାନା କହେ, ଗାନା, ଯିଏ ଗାନା କହିବ ହାଇ ଅନୁସାରେ।
ଯିଏ ଗାନା ବୋଲିବ, ଗୀତ ବୋଲିବ ଯିଏ,
ଗାନାର ହେଲା ହାଇଦ୍ରାବାଦ।
ହାଇ ସ୍ଥାନରେ ରହିବ। ଘୋଷିବନି, କେହି ବି ଘୋଷିବନି, ହେଲା? ଜିନିଷଟା ଆମେ ଟ୍ରିକ୍ରେ ମନେ ରଖିବା। ଏଇ ପାଞ୍ଚଟା ପୁରା ପାଣି, ଯିଏ ଯାହା ପଚାରିବ ଆସିବ। ଆଉ ପଢିବା ନା ଏଠି କ୍ଲୋଜ କରିବା? ନେକ୍ସଟ ଭିଡ଼ିଓରେ ପଢିବା, ନେକ୍ସଟ ଭିଡ଼ିଓରେ। ହଁ, ଡନ୍, ସରିଲା। ଆଚ୍ଛା, ଜାଗାରେ ଯାଇ ବସ। କେମିତି ଲାଗିଲା ପିଲାମାନେ? ସମସ୍ତଙ୍କୁ ଭଲ ଲାଗିଲା ତ?
ଆଜ୍ଞା।
ଆଚ୍ଛା, ହଉ, ଯଦି ଭଲ ଲାଗିଲା ସମସ୍ତେ ତାହେଲେ ମୋ ଚ୍ୟାନେଲ ନାଁ ସମସ୍ତେ ଜାଣିଛନ୍ତି ତ?
ଆଜ୍ଞା।
ରଶ୍ମି ଟିଚିଂ ଟ୍ରିକ୍ସ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିବେ, ହେଲା? ରହୁଛି। ଯଦି ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଟେକ୍ କେୟାର, ନମସ୍କାର।